ଆଜ୍ଞା ନମସ୍କାର, ମୁଁ Soumyaranjan Mallick, State ICT School Coordinator Association working president କହୁଛି। ଆଜ୍ଞା, 21 81 ଦିନ ଏଇଠି ରାଜରାସ୍ତାରେ ଆମେ ଧାରଣାରେ ବସିଛୁ। ଏ ଅନ୍ଧ ସରକାର, ଏ ଭ୍ରଷ୍ଟାଚାର ସରକାର ଆଜି 82 ଦିନ ହେଇଗଲା ପରେ ବି ସେ ଦିନୁଟେ ବି ଆସି ଦେଖିନାହିଁ ପିଲାମାନେ ଏଇଠି କେମିତି ବସିଛନ୍ତି। ଏବେ ବି ଆପଣ ଦେଖନ୍ତୁ, ଜଣେ ସାର୍ ଆମର ଢେଙ୍କାନାଳ ଜିଲ୍ଲାର ସଭାପତି ସେନ୍ସଲେସ୍ ହେଇଛନ୍ତି। ୟା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ସଭାପତି ବି ସେନ୍ସଲେସ୍ ହେଇଥିଲେ। କାଲି ଗୋଟେ ବଡ଼ ଗଛ ଯୋଉଟାକି ଟେଣ୍ଟ ପାଖରେ ଆମେ ନେଇଛୁ, ସରକାରଙ୍କ ସ୍ତରରୁ ବିଏମ୍ସିରୁ ପରମିସନ ନେଇ ବିଏମ୍ସିକୁ ଚାଲାଣ କାଟି ଆମେ ନେଇଥିଲୁ। ଯେତେବେଳେ ଗୋଟେ ଜାଗା ଦିଆଯାଉଛି, ସେତେବେଳେ ସେ ଜାଗାର ସିକ୍ୟୁରିଟି ଦେଖୁଛନ୍ତି ନା ନାହିଁ, ସିକ୍ୟୁର ଅଛି ନା ନାହିଁ? ସେ ଜାଗାରେ ଯୋଉ ପିଲାମାନଙ୍କୁ, ଯୋଉ 1000 ପିଲାଙ୍କୁ ବସିବା ପାଇଁ ଯୋଉ ପରମିସନ ଦିଆଯାଉଛି, ସେ ଗଛ ସୁରକ୍ଷିତ କି ନାହିଁ, ସେ ଇଲେକ୍ଟ୍ରିକ ଖୁଣ୍ଟ ସୁରକ୍ଷିତ ନାହିଁ? ଆଜି ସକାଳେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଜଳୁଥିଲା। ଏଠି ଯେତିକି ବି ଯୋଉ 4000 ଭାଇ ଭଉଣୀମାନଙ୍କ ଅଛନ୍ତି, ତାଙ୍କ ଜୀବନ ବର୍ତ୍ତମାନ ବିପଦ। କେମିତି ସେ ଏଇଠି ବଞ୍ଚିବେ? ବର୍ତ୍ତମାନ କାଲି ଯେତେବେଳେ ସେ ଗଛ ପଡ଼ିଥିଲା, 4000ରୁ ଆମର 50ରୁ ଉର୍ଦ୍ଧ୍ୱ ସାର୍ ଆଉ ମ୍ୟାଡାମ ମାନେ କାହାର ଗୋଡ଼ ଇଞ୍ଜର୍ଡ ହେଲା, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି। ସେଠି କାଲି ଭିରୁଡ଼ି ବି ଆଟାକ୍ କରିଛନ୍ତି, ଭିରୁଡ଼ି ବି ମାରିଛି। କିନ୍ତୁ ଗୋଟେ 117ର ଏମଏଲଏ ଧରିଥିବା ଯୋଉ ରୁଲିଂ ପାର୍ଟି, ଯୋଉ ବିଜେଡି ଭ୍ରଷ୍ଟା ସରକାର, ଗୋଟିଏ ବି ରିପ୍ରେଜେଣ୍ଟେଟିଭ କାଲିଠୁ ଆଜି ପର୍ଯ୍ୟନ୍ତ ପଠେଇ ନାହାନ୍ତି। ଏ ସରକାରକୁ ଆମେ ଭରସା କରି 82 ଦିନ ବସିଥିଲୁ, କିନ୍ତୁ ଆଜି ସେ ସରକାରକୁ ଆମେ ନିନ୍ଦା କରୁଛୁ। ସେ ସରକାର ଉପରେ ଆମର ଆଉ ଭରସା ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଏ ସରକାରକୁ 2019ରେ ଭର୍ତ୍ସନ କରିବା ପାଇଁ ଚେଷ୍ଟା କରିବୁ।